ନିଶା ଦେଇ ଲୁଟ୍ କରିଥିବା ଲୁଟେରା ହେଲା ଗିରଫ। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ନିଶା ଦେଇ ଲୁଟ୍ କରି ଚମ୍ପଟ ମାରୁଥିବା ଲୁଟେରାକୁ 24 ତାରିଖ ସୋମବାର ଦିନ ଆନନ୍ଦପୁର ପୋଲିସ ବଡ଼ ଚତୁରତାର ସହିତ ଗିରଫ କରିଛି। ସୂଚନାଯୋଗ୍ୟ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଓଡ଼ଶ ଗ୍ରାମର ବ୍ରଜବନ୍ଧୁ ରଣା, ବୟସ 55, ଭଦ୍ରକ ଜିଲ୍ଲା ଖଇରା ଅଞ୍ଚଳରେ ଏକ ଭଡ଼ାଘର ରହି ଆନନ୍ଦପୁର ଅଞ୍ଚଳକୁ ଆସି ବିଭିନ୍ନ ହାଟ ବଜାର, ବ୍ୟାଙ୍କ ଏବଂ ଜନଗହଳି ସ୍ଥାନରେ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରି ସୁବିଧା ଦେଖି ଚାରେ ନିଶା ଦେଇ ସେମାନଙ୍କଠାରୁ ଟଙ୍କା, ସୁନା, ଗାଡ଼ି ଲୁଟ୍ କରି ଫେରାର ହୋଇଯାଉଥିଲା। ଏହି ଘଟଣା ନେଇ ଆନନ୍ଦପୁର, ସୋସୋ, ଘସିପୁରା, ନନ୍ଦୀପଦା ଥାନା ଅଞ୍ଚଳରେ ଲୋକମାନେ ଅଭିଯୋଗ କରି ଆସୁଥିଲେ। ପୋଲିସ ଲୁଟେରାକୁ ଧରିବା ପାଇଁ ଉଦ୍ୟମ କରିଥିବା ବେଳେ ଗତ ଜୁନ୍ ମାସ 21 ତାରିଖ ଦିନ ଆନନ୍ଦପୁର ବଡ଼ବଜାରର ମାଛ ବେପାରୀ ଚକ୍ରଧର ସିଂହକୁ ଲୁଟେରା ବ୍ରଜବନ୍ଧୁ ରଣା ଚାରେ ନିଶା ଦେଇ ମାଛ ସହିତ 2500 ଟଙ୍କା ଲୁଟି ନେଇଥିବାରେ ବାଲୁକେଶ୍ୱର ଯିବା ରାସ୍ତାରେ ଛାଡ଼ିଦେଇ ଚମ୍ପଟ ମାରିଥିଲା। ଉକ୍ତ ଘଟଣାକୁ ନେଇ ମାଛ ବେପାରୀଙ୍କ ପରିବାର ପକ୍ଷରୁ ଆନନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଧରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରାଯାଇ ଅଭିଯୁକ୍ତର ମାସ୍କ ପିନ୍ଧା ଫଟୋ ସହିତ ଲୁଟ୍ କରି ଆଣିଥିବା motorcycle number Hero HF Deluxe, number ହେଲା OD 34 A 7045କୁ ଚିହ୍ନଟ କରାଯାଇଥିଲା ବେଳେ ପୋଲିସ ପକ୍ଷରୁ ଏହି ନମ୍ବର ଗାଡ଼ିକୁ ଦେଖିଲେ ଖବର ଦେବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। 24 ତାରିଖ ସୋମବାର ସକାଳ ପ୍ରାୟ 8 ଘଟିକା ସମୟରେ ଫକୀରପୁର ମାଛ ଗୋଦାମଠାରେ ଗୃହରକ୍ଷୀ ସୁରେଶ ଚନ୍ଦ୍ର ନାୟକ ଏବଂ ତାଙ୍କ ସାଥୀ ଠିଆ ହେଉଥିବା ସମୟରେ ଲୁଟେରା ଜଣକ ମାସ୍କ ଓ ଟୋପି ପିନ୍ଧି ସେହି ଗାଡ଼ି ଚଢ଼ି ନେଇ ଯାଉଥିବା ସମୟରେ ଉକ୍ତ ନମ୍ବର ଲେଖାଥିବା ଗାଡ଼ିକୁ ଦେଖି ପୋଲିସକୁ ଜଣାଇବା ସହିତ ଗୃହରକ୍ଷୀ ଜଣକ ଗାଡ଼ିର ପିଛା କରୁଥିବା ବେଳେ ପୋଲିସ ବ୍ରିଜ ଛକସ୍ଥିତ ବ୍ରଜବନ୍ଧୁ ବିଦ୍ୟାପୀଠ ନିକଟରେ ବାଇକ୍ ସହିତ ଲୁଟେରାକୁ ଅଟକାଇ ଥାନାକୁ ଆଣିଥିଲେ। ଆନନ୍ଦପୁର ଏଏସ୍ଆଇ ସିଲୁ ମଲ୍ଲିକ, କନେଷ୍ଟବଳ ରାଜୁ ବିଶ୍ୱାଳ ଏବଂ ପୋଲିସ ବାହିନୀ ଲୁଟେରାକୁ ନେଇ କେଉଁ କେଉଁ ଜାଗାରେ ଲୁଟ୍ କରିଥିବା ବେଳେ ରହୁଥିବା ବାସସ୍ଥାନକୁ ଯାଇ ଘଟଣା ସମ୍ପର୍କରେ ତଦନ୍ତ କରୁଥିବାର ଦେଖାଯାଇଛି। ଏହି ସଫଳତା ନେଇ ଆନନ୍ଦପୁର ପୋଲିସକୁ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Odisha Time Network.